ସୀମା ପୁନର୍ଗଠନ ଏହା କେବଳ ଏବେ ତାମିଲନାଡୁ ସରକାରଙ୍କ ପାଇଁ ନୁହେଁ, ଦକ୍ଷିଣ ଭାରତ ରାଜ୍ୟ ପାଇଁ ବଡ଼ ପ୍ରସଙ୍ଗ ପାଲଟିଛି। ଏହା ଭିତରେ ମଙ୍ଗଳବାର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ମାର୍ଚ୍ଚ 26 ବୈଠକ ପାଇଁ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍। କହିବାକୁ ଗଲେ ବିଜେପି ସରକାରଙ୍କ ବିରୋଧରେ ଅଣ ବିଜେପି ଶାସିତ ରାଜ୍ୟ ତଥା ବିରୋଧୀ ଦଳମାନଙ୍କୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଷ୍ଟାଲିନ୍। ଅନ୍ୟପଟେ କେରଳ, ତେଲେଙ୍ଗାନା, ପୁଡୁଚେରୀ, କର୍ଣ୍ଣାଟକ, ପଶ୍ଚିମବଙ୍ଗ, ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚେନ୍ନାଇ ବୈଠକ ପାଇଁ ନିମନ୍ତ୍ରଣ ମିଳିଛି। ଲୋକସଭା ସୀମା ପୁନର୍ଗଠନ ଲୋକସଂଖ୍ୟା ଆଧାରରେ ହୁଏ। ଶେଷ ସୀମା ପୁନର୍ଗଠନ 2002ରେ 1971 ଜନସଂଖ୍ୟା ଆଧାରରେ ହୋଇଥିଲା। ଏଥିରେ ଲୋକସଭା ଆସନ ସଂଖ୍ୟା 543ରେ ସୀମିତ ଥିଲା। 1973 ସୀମା ପୁନର୍ଗଠନ ସମୟର ଆସନ ସଂଖ୍ୟା ସେହି 543ରେ ରହିଥିଲା। ଏବେ 2026ରେ ସୀମା ପୁନର୍ଗଠନ କରିବାକୁ ମୋଦି ସରକାର ସଜବାଜ ହେଲେଣି। ସ୍ୱାଭାବିକ ଭାବେ ଏହା ଜନସଂଖ୍ୟା ଆଧାରରେ ହେବ। ଏହା ହେଲେ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ପାଇଥିବା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବା ସ୍ୱାଭାବିକ। ଅନ୍ୟପକ୍ଷରେ ଅଧିକ ଜନସଂଖ୍ୟା ବିଶିଷ୍ଟ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ଯଥେଷ୍ଟ ସଂଖ୍ୟାରେ ବୃଦ୍ଧି ପାଇବ, ଯାହାକୁ ହିଁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ବିରୋଧ କରୁଛନ୍ତି। 2026ରେ ହେବାକୁ ଥିବା ସୀମା ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଚାଲିଥିବା ବିତର୍କ ଧୀରେ ଧୀରେ ଦକ୍ଷିଣ ରାଜ୍ୟଗୁଡ଼ିକ ଏକାଠି କଲାଣି। ସୀମା ପୁନର୍ଗଠନକୁ ନେଇ ଆରମ୍ଭ ହୋଇଥିବା ବିତର୍କରେ ଷ୍ଟାଲିନ୍ ବିଜେପି ବିରୋଧୀ ଶକ୍ତିମାନଙ୍କ ନେତୃତ୍ୱ ନେବା ଏକ ପ୍ରକାର ସ୍ଥିର ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।